Welcome to my channel ମୋ ପାଠ ବିଦ୍ୟାଳୟ। ପିଲାମାନେ, ଆଜିର ଏହି କାର୍ଯ୍ୟକ୍ରମରେ ତୁମମାନଙ୍କୁ କହିବି ସପ୍ତମ ଶ୍ରେଣୀ ବିଜ୍ଞାନ ପାଠର ଦ୍ଵାଦଶ ଅଧ୍ୟାୟ। ଏହି ଦ୍ଵାଦଶ ଅଧ୍ୟାୟରେ ଥିବା ବିଷୟଟି ହେଉଛି ବିଦ୍ୟୁତ୍ ସ୍ରୋତ। ଏହି ବିଦ୍ୟୁତ୍ ସ୍ରୋତର ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ ଆଲୋଚନାର ସହିତ ତୁମମାନଙ୍କୁ କହିବି। ତ ଏହାକୁ କହିବା ପୂର୍ବରୁ ମୁଁ ତୁମମାନଙ୍କୁ ଅନୁରୋଧ କରିବି, ପାଖରେ ଖାତା ଓ କଲମ ରେଡ଼ି କର। ଏହାକୁ ନୋଟ୍ କରିବା ସହିତ ପରବର୍ତ୍ତୀ ସମୟରେ ତୁମେ ଏହାକୁ ପଢ଼ି ମନେ ରଖିଦେବ। ଠିକ୍ ଅଛି। ଆମର ଆରମ୍ଭର ପ୍ରଥମ ପ୍ରଶ୍ନ ରହିଛି, ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ତେବେ ପିଲାମାନେ, ଫ୍ୟୁଜ୍ ତାର ତୁମେମାନେ ଲକ୍ଷ୍ୟ କରିଥିବ ଯେ ଏହା ଅନ୍ୟ ତାରମାନଙ୍କ ଠାରୁ ସରୁ ବା ପତଳା ହୋଇଥାଏ ଏବଂ ଫ୍ୟୁଜ୍ର ଅର୍ଥ ହେଉଛି ତରଳିବା। ତେଣୁ ଇଲେକ୍ଟ୍ରିସିଆନ୍ ମାନେ ଏହାକୁ ତରଳିବା ହିସାବରେ ହିଁ ବ୍ୟବହାର କରିଥାନ୍ତି। ତ ପିଲାମାନେ, ଆମେ ଯେଉଁ ଘରେ ରହିଛି ଆମର ସୁଇଚ୍ ବୋର୍ଡ଼, ସେଠାରେ ଯେଉଁ କଟ୍ଆଉଟ୍ ଗୋଟେ ପଏଣ୍ଟ ରହିଛି ବା କିଟ୍ କାର୍ଡ଼ ମଧ୍ୟ କହିଥାଉ, ସେଥିରେ ଏହି ଫ୍ୟୁଜ୍ ତାରକୁ ସଂଯୋଗ କରାଯାଇଥାଏ। ଘରମାନଙ୍କରେ ଯେତେବେଳେ କୌଣସି ଭୁଲବଶତଃ ଯଦି ଆମର ଇଲେକ୍ଟ୍ରିକ୍ ଯନ୍ତ୍ରପାତି ଉପରେ ସର୍ଟ ସାର୍କିଟ୍ ହୋଇଯାଏ, ତେବେ ଏହି ଫ୍ୟୁଜ୍ ତାରଟି ତରଳି ଯାଇଥାଏ, ଯାହାଦ୍ୱାରା ଆମର ଇଲେକ୍ଟ୍ରିକ୍ ଯନ୍ତ୍ରପାତି ସୁରକ୍ଷିତ ରହିଥାଏ। ତେଣୁ ଠିକ୍ ଭାବରେ ଆମେ ପ୍ରଶ୍ନର ଉତ୍ତରକୁ ଆମେ ଯଦି ସଜେଇବା, ତାହେଲେ ଏହାର ଉତ୍ତର ହେବ, ଫ୍ୟୁଜ୍ ତାରର ଧର୍ମ ଏହା ହେବା ଉଚିତ ଯେ ନିର୍ଦ୍ଦିଷ୍ଟ ମାତ୍ରାରୁ ଅଧିକ ପରିମାଣ ବିଦ୍ୟୁତ୍ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇ ତରଳି ଯିବା ଦରକାର। ତ ପିଲାମାନେ, ଏହାର ଉତ୍ତରକୁ ତୁମେ ଠିକ୍ ଭାବରେ ଲେଖିନିଅ ଏବଂ ପଢ଼ି ମନେ ରଖ। ଏବେ ଆମର ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ୍ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ୍ ଧକ୍କା ଦିଏ? ତ ପିଲାମାନେ, ଆମ ଶରୀର ସାଧାରଣତଃ ବିଦ୍ୟୁତ୍ ସୁପରିବାହୀ ଅଟେ। ତ ଆମ ଦେହରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇପାରିବ, କିନ୍ତୁ ଆମ ଦେହରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଆମ ଦେହରେ ଥିବା ଜୀବନ୍ତ ଜୀବକୋଷ ଗୁଡ଼ିକ ନଷ୍ଟ ହୋଇଯାଏ। ତୁମେମାନେ କେବେ ବି ଭୁଲରେ ଇଲେକ୍ଟ୍ରିକ୍ ତାରକୁ ଛୁଇଁବ ନାହିଁ ବା ସେଇଭଳିଆ ବିଦ୍ୟୁତ୍ ପ୍ରବାହିତ ହେଲା ଭଳିଆ ଭୁଲ କାର୍ଯ୍ୟ କରିବ ନାହିଁ, ନହେଲେ ତୁମେମାନେ ବହୁତ ବଡ଼ ବିପଦରେ ସମ୍ମୁଖୀନ ହେବ। ତେବେ ଆମର ପ୍ରଶ୍ନ ଅନୁସାରେ ଆମର ଉତ୍ତରକୁ ସଜେଇବା, ଆମ ଶରୀର ବିଦ୍ୟୁତ୍ ସୁପରିବାହୀ ଅଟେ। ତେଣୁ ବିଦ୍ୟୁତ୍ ଯନ୍ତ୍ରପାତି ବ୍ୟବହାର କଲାବେଳେ ବିଦ୍ୟୁତ୍ ସ୍ପର୍ଶରେ ଆସିଲେ ଆମକୁ ଧକ୍କା ଦେଇଥାଏ। ମନେ ରହିଲା? ତେବେ ତୁମେ ଉତ୍ତରକୁ ଲେଖିନିଅ। ଏବଂ ପରବର୍ତ୍ତୀ ପ୍ରଶ୍ନ ହେଲା, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା, ଏଥିସହ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ। ତେବେ ପିଲାମାନେ, କେବେ ବି ତମ୍ବା ତାର କିମ୍ବା ଆଲୁମିନିୟମ ତାରକୁ ଫ୍ୟୁଜ୍ ତାର ହିସାବରେ ସଂଯୋଗ କରିବାରେ ଅନୁମତି ଦେବ ନାହିଁ। ହେଲା, ଏହା ତୁମକୁ ବହୁତ ବଡ଼ କ୍ଷତି ପହଞ୍ଚାଇପାରେ। ଠିକ୍ ଅଛି। ତେବେ ଆମର ଉତ୍ତରରେ ହେବ, ଏଥିରେ ଆମର ସହମତ ନାହିଁ, କାରଣ ମୋଟା ତମ୍ବା ତାର ସହଜରେ ତରଳିବ ନାହିଁ, ଏହା ଭବିଷ୍ୟତରେ ଆମକୁ କ୍ଷତି ପହଞ୍ଚାଇବ। ମନେ ରହିଲା? ଏ ପ୍ରଶ୍ନର ଉତ୍ତରଟିକୁ ଠିକ୍ ଭାବରେ ଲେଖିନିଅ ଏବଂ ପରେ ପଢ଼ି ତାକୁ ମନେ ରଖିଦିଅ। ଠିକ୍ ଅଛି। ତେବେ ପିଲାମାନେ, ଆଜିର କାର୍ଯ୍ୟକ୍ରମରେ ଏତିକି ଥିଲା। ଏହାର ପରବର୍ତ୍ତୀ ଅଭ୍ୟାସ ପାଠ ଗୁଡ଼ିକର ଉତ୍ତର ମୁଁ ପରବର୍ତ୍ତୀ ପାର୍ଟ 2 କାର୍ଯ୍ୟକ୍ରମରେ ତୁମମାନଙ୍କୁ ଦେବି। ତେବେ ସେଇ ପାର୍ଟ 2 କାର୍ଯ୍ୟକ୍ରମ ଦେଖିବା ପାଇଁ ହେଲେ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏହି ମୋ ପାଠ ବିଦ୍ୟାଳୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଏବଂ ତା ସହିତ ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ହେଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମ ତୁମେମାନେ ପ୍ରଥମେ ପାଇଯିବ। ଏବଂ ଆଜିର ଭିଡ଼ିଓକୁ ଦେଖିଥିବାରୁ ତୁମମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।